ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଜୟ ଶ୍ରୀ ଜଗନ୍ନାଥ। ପୁଲିନ୍ଦିବରଲୋଚनं ନବଘनं ଶ୍ୟାମାଭିରାମାକୃତିଂ ବିଶ୍ୱେଶं କମଳାବିଳାସବିଲସत् ପାଦାରବିନ୍ଦଦ୍ୱୟं ଦୈତ୍ୟାରିं ସକଳେନ୍ଦୁମଣ୍ଡିତମୁଖं ଚକ୍ରାବ୍ଜହସ୍ତଦ୍ୱୟं ବନ୍ଦେ ଶ୍ରୀପୁରୁଷୋତ୍ତମं ପ୍ରତିଦିनं ଲକ୍ଷ୍ମୀନିବାସାଳୟं। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମର ଗୋଟିଏ ଗୋଟିଏ ଶ୍ଲୋକକୁ ଆମେ ପାଠ କରୁଛେ ଏବଂ ତାର କିଞ୍ଚିତ ଅର୍ଥକୁ ଜାଣୁଛେ। ଗତ ଅଧ୍ୟାୟ ପର୍ଯ୍ୟନ୍ତ 45ତମ ଶ୍ଲୋକ ପାଠ କରିଥିଲେ। ବର୍ତ୍ତମାନ ଆମେ 46ତମ ଶ୍ଲୋକକୁ ପାଠ କରିବା। ଭୂତକୃତ୍ ଭବନୋ ଦେବୋ ବ୍ରହ୍ମଚାରୀ ସୁରାଧିପଃ ସରସ୍ୱତୀ ସୁରାଚାର୍ଯ୍ୟ ସୁରଦେବ ସୁରେଶ୍ୱରଃ। ଭୂତକୃତ୍ ଭବନୋ ଦେବୋ ବ୍ରହ୍ମଚାରୀ ସୁରାଧିପଃ ସରସ୍ୱତୀ ସୁରାଚାର୍ଯ୍ୟ ସୁରଦେବ ସୁରେଶ୍ୱରଃ। ଜୟ ଶ୍ରୀ ଜଗନ୍ନାଥ। ଏହି ଶ୍ଲୋକରେ ଯେଉଁ ଯେଉଁ ନାମ ଗୁଡ଼ିକ କୁହାଯାଇଛି, ସେଗୁଡ଼ିକ ହେଲା ଭୂତକୃତ୍, ଭବନଃ, ଦେବଃ, ବ୍ରହ୍ମଚାରୀ, ସୁରାଧିପଃ, ସରସ୍ୱତୀ, ସୁରାଚାର୍ଯ୍ୟଃ, ସୁରଦେବଃ, ସୁରେଶ୍ୱରଃ। ଗତ ଶ୍ଲୋକ ଭଳି ଏଥିରେ ମଧ୍ୟ 9ଟି ନାମକୁ ସଂଶ୍ଳିଷ୍ଟ କରାଯାଇଛି। ପ୍ରଥମ ନାମଟି ହେଲା ଭୂତକୃତ। ଭୂତ ମାନେ ପ୍ରାଣୀମାନଙ୍କୁ, ଭୂତକୃତ ମାନେ ପ୍ରାଣୀମାନଙ୍କୁ ଯିଏ ସୃଷ୍ଟି କରନ୍ତି ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ଆମେ ଯେତେବେଳେ ପାଠ କରୁଛେ, ପ୍ରଥମ ଶ୍ଲୋକଟି ହେଉଛି ଓମ୍ ବିଶ୍ୱಂ ବିଷ୍ଣୁର୍ବଷଟ୍କାର ଭୂତ ଭବ୍ୟ ଭବତ୍ ପ୍ରଭୁ ଭୂତକୃତ୍ ଭୂତ ଭୂତଭାବ ଭୂତାତ୍ମା ଭୂତ ଭାବନ। ଇଏ ପ୍ରଥମରେ ରହିଛନ୍ତି ଭୂତକୃତ, ପ୍ରାଣୀମାନଙ୍କୁ ଯିଏ ସୃଷ୍ଟି କରିଛନ୍ତି। ପ୍ରଭୁଙ୍କର ଇଚ୍ଛା ସବୁବେଳେ ସୁନ୍ଦର ଲୀଳା କରିବେ। କାହା ସହିତ ଲୀଳା କରିବେ? ଯଦି ପ୍ରାଣୀ ସୃଷ୍ଟି ନ କରିବେ, ନିଜକୁ ନିଜେ ସୃଷ୍ଟି କରିକି ବା ଏକୁଟିଆ ରହିକି କ'ଣ କେବେ ଆନନ୍ଦ ପାଏ କିଏ? ସଂସାର ସେଇଥିପାଇଁ ପ୍ରଭୁ ସୃଷ୍ଟି କରିଛନ୍ତି। ଏ ସଂସାର ଭିତରେ ସମସ୍ତେ ମାୟାରେ ପଡ଼ି ଛଟପଟ ହୁଅନ୍ତି, କିନ୍ତୁ ଯେଉଁମାନେ ପ୍ରଭୁଙ୍କ ଚରଣରେ ମନକୁ ଲଗାଇ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୁଅନ୍ତି, ସେଇମାନଙ୍କୁ ହିଁ ପ୍ରଭୁ ରକ୍ଷା କରନ୍ତି। ତେଣୁ ଏଇ ଯେଉଁ ପ୍ରାଣୀମାନଙ୍କୁ ସୃଷ୍ଟି କରନ୍ତି କିଏ? ପ୍ରଭୁ ଜଗନ୍ନାଥ। ଯାହାକୁ ଯେଉଁ କାର୍ଯ୍ୟ କରିବା ପାଇଁ ନିୟୋଜିତ କରନ୍ତି, ସେମାନେ ସେଇ କାର୍ଯ୍ୟ ହିଁ କରିବା ଦରକାର। ସେଥିରୁ ଯଦି କିଏ ବ୍ୟତିକ୍ରମ ହୁଏ, ତାହା ହିଁ ପ୍ରଭୁଙ୍କ କାର୍ଯ୍ୟରେ ବାଧା ଦିଏ। ତେଣୁ ପ୍ରଭୁ ସୃଷ୍ଟି କରନ୍ତି ତାଙ୍କର ସୃଷ୍ଟିକୁ ପରିଚାଳନା ପାଇଁ। ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ପାଳନକର୍ତ୍ତା, ସେ ହେଉଛନ୍ତି ସଂହାରକର୍ତ୍ତା। ତେଣୁ ଏ ସୃଷ୍ଟିକୁ ଗଠନ କରି ତାକୁ ପାଳନ କରି ସେ ପୁଣି ତାଙ୍କ ଭିତରେ ସମସ୍ତଙ୍କୁ ପ୍ରାଣୀମାନଙ୍କୁ ରଖନ୍ତି। ଏଇ ଯେଉଁ ଭୂତକୃତ ସମଗ୍ର ଭୂତ ବା ଏଇ ପ୍ରାଣୀ ସମାଜ ସେ ଭଗବାନଙ୍କର ସୃଷ୍ଟି। ସମସ୍ତଙ୍କ ହୃଦୟରେ ଆତ୍ମା ହିସାବରେ ପ୍ରଭୁ ରହୁଛନ୍ତି। ପରବର୍ତ୍ତୀ ନାମଟି ହେଲା ଭବନଃ। ଭବନ ମାନେ ଗୃହ। ଏଇ ଗୃହ ଯାହାଙ୍କର ସେ ହେଉଛନ୍ତି ଭବନଃ। ଆମେ ଯେଉଁ ସୁନ୍ଦର ସୁନ୍ଦର ଭବନ ତିଆରି କରୁଛେ ତାହା ହିଁ ପ୍ରଭୁ। ଆମେ ଯେଉଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଶ୍ରମିକମାନେ ତିଆରି କରୁଛନ୍ତି ବା ପ୍ରଭୁ ସେଇ ବାଲି, ଗୋଡ଼ି, ମାଟି ବା ପ୍ରସ୍ତର ସବୁତିକକୁ ଗୁଣ୍ଡ କରି ପୁଣି ତାକୁ ବିଭିନ୍ନ ପ୍ରକାର ଯୋଡ଼ି ଯେଉଁ ଭବନ ତିଆରି ହେଉଛି, ତାର ସ୍ରଷ୍ଟା କିଏ? ବିଶ୍ୱକର୍ମା ହିସାବରେ ସେଇ ପ୍ରଭୁ ହିଁ ନିଜେ ସୃଷ୍ଟି କରନ୍ତି। ସେ ନିଜେ ମଧ୍ୟ ଭବନ। ତାର ପ୍ରତି ଧୂଳିକଣା ଭିତରେ ବା ବାଲି ଭିତରେ ବା ଇଟା ଭିତରେ ବା ପଥର ଭିତରେ ସେ ପ୍ରଭୁ ହିଁ ଥାଆନ୍ତି। ତେଣୁ ସେଇ ଘର ତିଆରି କରିଦେଲେ ଯେ ହେଇଗଲା ନୁହେଁ, ତେଣୁ ତାକୁ ପ୍ରତିଷ୍ଠା କରାଯାଏ ପ୍ରଭୁ ହିସାବରେ। ପ୍ରତିଷ୍ଠା ନ କଲେ ଘର ଭିତରକୁ କେହି ପ୍ରବେଶ କରନ୍ତି ନାହିଁ। କାହିଁକି? ଚିନ୍ତା ହୁଏ ଭୂତ ପ୍ରେତ ତା ଭିତରେ ରହିବେ। ପ୍ରଭୁଙ୍କୁ ଯେତେବେଳେ ଘରଟି ଆଲର୍ଟ କରିଦିଆଯାଏ, ପ୍ରଭୁଙ୍କ ନାଁରେ କରିଦିଆଯାଏ, ପ୍ରତିଷ୍ଠା କରିକି, ତାହେଲେ ପ୍ରଭୁ ତା ଭିତରେ ରୁହନ୍ତି। ପ୍ରଭୁ ହିଁ ସେଇ ହୋଇଯାନ୍ତି ଭବନ। ଏଇ ସମଗ୍ର ବିଶ୍ୱ ହେଉଛି ଭଗବାନଙ୍କର, ଭାରତ ହେଉଛି ଭଗବାନଙ୍କର, ଓଡ଼ିଶା ହେଉଛି ଭଗବାନଙ୍କର। ଯଦି ଆମ ସାଧାରଣ ମନୁଷ୍ୟକୁ ପଚାରିବା ଏଇ ଘରଟି କାହାର, ସାଧାରଣ ମନୁଷ୍ୟ କହିଦିଏ ଘରଟି ମୋର ବୋଲି, କିନ୍ତୁ ତାର କେବେ ହେଲେ ନୁହଁ ସେ ଘର। ଯଦି ଛାତିରେ କିଏ ହାତ ବାଡ଼ି କହେ ମୋ ଘରେ କାହିଁକି ଆସିଲୁ, ମୋ ଘରେ କାହିଁକି ବସିଛୁ, ମୋ ଘରେ କାହିଁକି ବସିଛୁ ବା ବସିଛୁ, ରହିଛୁ, ଖାଉଛୁ, ଯଦି କିଏ କହେ ସେ ଘରଟି ତାଙ୍କର ନୁହେଁ, ସେ ଘରଟି ପ୍ରଭୁଙ୍କର, ଜଗନ୍ନାଥଙ୍କର। ଜଗନ୍ନାଥ ନିଜେ ହିଁ ସେ ଘର। ଘର ଦୁଆର ମୁହଁରେ ଯଦି ଜଗନ୍ନାଥ ବୋଲି ଲେଖି ଦିଆଯିବ, ଜଗନ୍ନାଥ ହିଁ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ। ଘରରେ ପିତା ଯେମିତି ମୁରବୀ ହେଇଥାଏ, ଯଦି କିଛି ସେ ଘରକୁ ବିପତ୍ତି ଆସେ ପିତା ହିଁ ବୁଝନ୍ତି। ଠିକ୍ ସେଇଭଳି ଯଦି ଆମ ଘରର ମୁରବୀ ହେଇଯିବେ ଜଗନ୍ନାଥ, ତାହେଲେ ଯେତେ ବିପଦ ଆସିବ ତାକୁ କିଏ ମୁଣ୍ଡେଇବେ? ଜଗନ୍ନାଥ ହିଁ ମୁଣ୍ଡେଇବେ, ଆମ ସମସ୍ତଙ୍କୁ ରକ୍ଷା କରିବେ। ପ୍ରଭୁ ହେଉଛନ୍ତି ଭବନଃ। ତାପର ନାମଟି ହେଲା ଦେବଃ। ଦେବ, ଦେବତା ଯିଏ ଅମର, ଜନ୍ମ ମୃତ୍ୟୁ ବିରହିତ, ଯେଉଁମାନେ ଜନ୍ମ ନଥାଏ ବା ମୃତ୍ୟୁ ନଥାଏ, ପ୍ରଭୁଙ୍କର ସେମିତି ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ ହେଉଛନ୍ତି ଦେବ। ସେ ହେଉଛନ୍ତି ଦ୍ୱଚନଶୀଳ, ସବୁବେଳେ ସବୁଠି ଥାଇ ଯେଉଁ ଯେଉଁ କାର୍ଯ୍ୟ ଯିଏ ଯାହା କରିବା କଥା ଭୂତ ପ୍ରାଣୀମାନେ ତାଙ୍କୁ ହିଁ ସେମାନେ ନିର୍ଦ୍ଦେଶ ଦେଇଥାନ୍ତି। ସେ ହେଉଛନ୍ତି ଜନ୍ମ ମୃତ୍ୟୁ ବିରହିତ ଦିବ୍ୟ ପୁରୁଷ ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ଏକା ପୁରୁଷ, ଅନ୍ୟ ସବୁ ପ୍ରକୃତିର ଅଂଶ। ସେଇ ପୁରୁଷ ହିଁ ସବୁ କିଛି କରିଥାନ୍ତି। ବେଦ ଅନୁସାରେ, ଶାସ୍ତ୍ର ଅନୁସାରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇ ସମଗ୍ର ବିଶ୍ୱକୁ ପାଳନ କରିଛନ୍ତି। ସେ ହେଉଛନ୍ତି ଦେବ। ପରବର୍ତ୍ତୀ ନାମଟି ବ୍ରହ୍ମଚାରୀ। ସେ ନିରତ ବେଦାଧ୍ୟାୟୀ। ବ୍ରହ୍ମ ଜ୍ଞାନ ଯେଉଁଠି ଲିପିବଦ୍ଧ ହେଇ ରହିଛି ବେଦ, ସେ ବେଦକୁ ସବୁବେଳେ ଅଧ୍ୟୟନ କରୁଥାନ୍ତି। ବେଦ ହିଁ ତାଙ୍କ ଗର୍ଭରେ ଥାଏ। ପ୍ରଥମ ଶ୍ଲୋକ ଜଗନ୍ନାଥ ସହସ୍ରନାମର, ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭୋ ବେଦ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ଏଇ ବେଦ ଯାହାର ଗର୍ଭରେ ଥାଏ, ସେ ହିଁ ପ୍ରଥମେ ଏ ଯେଉଁ ଏକାକ୍ଷର ମନ୍ତ୍ର ବା ଶବ୍ଦ ବ୍ରହ୍ମକୁ ସୃଷ୍ଟି କରିଥିଲେ ଓମ୍, ସେଇଥିରୁ ଆସ୍ତେ ଆସ୍ତେ ସୃଷ୍ଟି ହେଇଛନ୍ତି ସମଗ୍ର ବିଶ୍ୱ ସମାଜର ସମସ୍ତ ଶାସ୍ତ୍ର, ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ ସମ୍ବିଧାନ ସେ ବେଦ ହିଁ ସୃଷ୍ଟି ହେଇଛି। ସେ ନିରତ ମଧ୍ୟ ବେଦ ଅଧ୍ୟୟନ କରୁଥାନ୍ତି, ଶବ୍ଦ ସବୁବେଳେ ସୃଷ୍ଟି କରୁଥାନ୍ତି। ଏକାକ୍ଷର ବ୍ରହ୍ମ ବା ଶବ୍ଦ ବ୍ରହ୍ମ, ନିଦାନ ବ୍ରହ୍ମ ସବୁବେଳେ ସେ ଅଧ୍ୟୟନ କରୁଥାନ୍ତି। ସେଇ ଶବ୍ଦ ବ୍ରହ୍ମ ଯୋଗୁଁ, ସେଇ ତରଙ୍ଗ ଯୋଗୁଁ ସେ ହେଇପାରେ ବୈଦ୍ୟୁତିକ ଶବ୍ଦ, ସେ ହେଇପାରେ ଅନ୍ୟ ଶବ୍ଦ କିଛି, ସେଇ ତରଙ୍ଗ ଯୋଗୁଁ ହିଁ ସବୁ କିଛି ପରିଚାଳିତ ହେଉଥାଏ। ପ୍ରଭୁ ନିଜେ ହେଉଛନ୍ତି ବ୍ରହ୍ମଚାରୀ, ନିରତ ବେଦାଧ୍ୟାୟୀ। ସେ ଆହୁରି ମଧ୍ୟ ହେଉଛନ୍ତି ସବୁ ଇନ୍ଦ୍ରିୟମାନଙ୍କୁ ଯିଏ ନିୟନ୍ତ୍ରଣ କରି ରଖିଥାନ୍ତି, କୌଣସି କାର୍ଯ୍ୟରେ ଲିପ୍ତ ହୁଅନ୍ତି ନାହିଁ, ବ୍ରହ୍ମ ଆଚରଣ ଯେ କରନ୍ତି ସେ ହେଉଛନ୍ତି ବ୍ରହ୍ମଚାରୀ। ଆଗରୁ କୁହାଯାଇଛି ଯେ ସେ କୃଷ୍ଣ ଅବତାରରେ ଗୋପୀମାନଙ୍କ ସହିତ ଲୀଳା କରୁଥିଲେ ମଧ୍ୟ ସେ ବାହ୍ୟ ସ୍ତରରେ କେବେ ହେଲେ ଲିପ୍ତ ନଥାନ୍ତି। ସମସ୍ତଙ୍କୁ ପ୍ରୀତି ପ୍ରଦାନକାରୀ, କିନ୍ତୁ ପ୍ରୀତି ଗ୍ରହଣ କରନ୍ତି ନାହିଁ। ପରବର୍ତ୍ତୀ ନାମଟି ହେଉଛି ସୁରାଧିପଃ। ସେ ସୁରମାନଙ୍କର ଅଧିପତି, ସେ ହେଉଛନ୍ତି ସୁରେଶ, ସେ ହେଉଛନ୍ତି ସୁରେଶ୍ୱର। ପରବର୍ତ୍ତୀ ନାମଟି ସରସ୍ୱତୀ। ସରସ୍ୱତୀ ଉତ୍କୃଷ୍ଟ ଜଳଧାରୀ, ବା ଆମେ କହିବା ସରସ୍ୱତୀ ନିର୍ମଳ। ସେ ହେଉଛନ୍ତି ସରସ୍ୱତ୍ୟମଳାଧାର, ଗୋଟେ ନାଁ ମଧ୍ୟ ଆମେ ଦେଖିଛେ। ସରସ୍ୱତୀ ଅମଳ ଆଧାର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏକଦମ ପରିଷ୍କାର ନିର୍ମଳ ଆଧାର ହେଉଛନ୍ତି ଜଗନ୍ନାଥ। ପରବର୍ତ୍ତୀ ନାମଟି ହେଲା ସୁରାଚାର୍ଯ୍ୟ। ଆହୁରି ମଧ୍ୟ କୁହାଯିବ ସରସ୍ୱତୀ ନାମର ଅର୍ଥ ସେ ଦିବ୍ୟ ଓ କଳାରେ ମଧ୍ୟ ନିପୁଣ। ସରସ୍ୱତୀ ନମସ୍ତୁଭ୍ୟಂ ବରଦ କାମରୂପିଣୀ ବିଦ୍ୟାରମ୍ଭಂ କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ଏଇ ପ୍ରଭୁ ସରସ୍ୱତୀ ରୂପରେ ଆମର ବିଦ୍ୟାକୁ ଆରମ୍ଭ କରେଇଥାନ୍ତି। ଆମେ ଯେମିତି ପିଲାକୁ ଚକଖଡ଼ିରେ କିଛି ଚକା ଠ ଲେଖିଦେଇ ଲିଭେଇ ଦେଇକି ତା ମୁଣ୍ଡରେ ମାରି ଦେଉଛେ, ଜଗନ୍ନାଥଙ୍କ ଆଶୀର୍ବାଦ ନେଉଛେ, ପ୍ରଭୁ ସରସ୍ୱତୀ ମାଙ୍କ ଭଳି ଆଙ୍କୁ ପାଠ ଦିଅନ୍ତୁ, ଗଣେଶ ପ୍ରଭୁଙ୍କ ଭଳି ଆଙ୍କୁ ପାଠ ଦିଅନ୍ତୁ, ଦିବ୍ୟ ଜ୍ଞାନରେ ଉଦ୍ଭାସିତ କରନ୍ତୁ, ତାର ପାଠ ପଢ଼ାକୁ ସବୁବେଳେ ସିଦ୍ଧି କରାନ୍ତୁ, ମଙ୍ଗଳମୟ କରାନ୍ତୁ। ସେ ହେଉଛନ୍ତି ନିଜେ ସରସ୍ୱତୀ। ତା ପରନାମଟି ସୁରାଚାର୍ଯ୍ୟ। ସେ ସୁରମାନଙ୍କର ଆଚାର୍ଯ୍ୟ। ଗୀତାର 14 ଅଧ୍ୟାୟର 24 ନମ୍ବର ଶ୍ଲୋକରେ ଏଇ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ସେ ହେଉଛନ୍ତି ସୁରମାନଙ୍କର ପୁରୋହିତ ମଧ୍ୟ, ସେ ହେଉଛନ୍ତି ସୁରମାନଙ୍କର ଗୁରୁ ମଧ୍ୟ, ସେ ବଶିଷ୍ଠ, ସେ ହେଉଛନ୍ତି ବୃହସ୍ପତି। ପରବର୍ତ୍ତୀ ନାମଟି ସୁରଦେବ, ସୁରମାନଙ୍କର ଦେବ, ସେ ସୁରମାନଙ୍କର ଆରାଧ୍ୟ ଦେବତା। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦେବତାମାନେ ଆସିବା ପାଇଁ ସବୁବେଳେ ବାଟ ଖୋଜୁଥାନ୍ତି। ସନ୍ଧ୍ୟା ହେଲା ପରେ ଆସି ଏଇଭଳି ବି ମଧ୍ୟ ଶାସ୍ତ୍ର ପୁରାଣରେ ଲେଖା ହେଇଛି, ଯେଉଁ ନିର୍ମାଲ୍ୟ କଣିକା ପଡ଼ିଥିବ ତାକୁ ଖୁଣ୍ଟିକି ମଧ୍ୟ ଗୋଟେଇକି ଖାଆନ୍ତି। କାରଣ ଏଇ ନିର୍ମାଲ୍ୟ ସ୍ୱର୍ଗରେ ମିଳେ ନାହିଁ। ପ୍ରଭୁ ସ୍ୱର୍ଗରୁ, ଦେବତାମାନେ ସ୍ୱର୍ଗରୁ ଓହ୍ଲେଇ ଆସନ୍ତି ଜଗନ୍ନାଥଙ୍କର ଏଇ ନିର୍ମାଲ୍ୟ ପାଇବା ପାଇଁ। ସେ ହେଉଛନ୍ତି ସୁରମାନଙ୍କର ଦେବ। ପରବର୍ତ୍ତୀ ନାମଟି ସୁରେଶ୍ୱର, ସୁରମାନଙ୍କର ଆଚାର୍ଯ୍ୟ। ଏ ଟିକେ ଆଗରୁ ପଢ଼ିଥିଲେ, ତାଙ୍କ ନାମ ମଧ୍ୟ ସୁରେଶ, ସୁରେଶ୍ୱର, ସୁରାଚାର୍ଯ୍ୟ, ସୁରାଧିପ। ତେଣୁ ଇଏ ସୁରେଶ୍ୱର ମଧ୍ୟ ଏଇ ଦେବତାମାନଙ୍କର ଆଚାର୍ଯ୍ୟ, ଦେବତାମାନଙ୍କର ଗୁରୁ। ଏଇ ନାମକୁ ଆମେ କିଛି ବ୍ୟାଖ୍ୟା କଲେ, ତାର କିଞ୍ଚିତ ଅର୍ଥ ପାଇଲେ। ଏଇଠି ଆମ ବାଣୀକୁ ବିଶ୍ରାମ ଦେବା, ଜଗନ୍ନାଥଙ୍କୁ ଧ୍ୟାନ କରି ରଖିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ବଳଭଦ୍ର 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ପାହି ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାಂ, ସୁଦର୍ଶନ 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 ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ। ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।